ଯେହେତୁ କଳିଯୁଗରେ ଏସବୁ ଯୋଗ ସାଧନା ସମ୍ଭବ ନୁହେଁ, କାରଣ ପ୍ରତ୍ୟେକ ମଣିଷର ପ୍ରାଣ ଅନ୍ନମୟ କୋଷରେ ରହୁଛି। ଅନ୍ନମୟ କୋଷରେ ଯାହାର ପ୍ରାଣ ରହୁଛି, ସେ ଏ ଧରଣର ଯୋଗ ସାଧନା କରିବା ସମ୍ଭବ ନୁହେଁ। ପ୍ରାଣ ଯଦି ମନୋମୟ କୋଷରେ ରହେ, ପ୍ରାଣ ଯଦି ବିଜ୍ଞାନମୟ କୋଷରେ ରହେ, ତେବେ ଯାଇକରି ଏ ଧରଣର ଯୋଗ ସାଧନା ସମ୍ଭବ। ଆଉ ପ୍ରାଣକୁ କିପରି ମନୋମୟ କୋଷକୁ ନବ ବା ବିଜ୍ଞାନମୟ କୋଷକୁ ନେଇପାରିବ, ସେସବୁ ସାଧନାର ଗୂଢ଼ ତତ୍ତ୍ୱ। ତେଣୁ ଅତି ସହଜ ତାହେଲେ କ'ଣ ନା, ଆମେ ଏଇ ମନ୍ତ୍ରଟିକି ଆମେ ବାରମ୍ବାର ପାଠ କରିବା। 24 ଗୁଣ 3 72 ଥର ଆମେ ପାଠ କରିବା। ଅଗ୍ନି ହୋତା କବିକ୍ରତୁ ସତ୍ୟଶ୍ଚିତ୍ର ଶ୍ରବସ୍ତମଃ ଦେବୋ ଦେବେଭିରାଗମତ୍। ଅଗ୍ନିର୍ହୋତା କବିକ୍ରତୁ ସତ୍ୟଶ୍ଚିତ୍ର ଶ୍ରବସ୍ତମଃ ଦେବୋ ଦେବେଭିରାଗମତ୍। ଏଇଭଳି ଭାବରେ ପାଠ କରିବା। ପାଠ କରିବା ସମୟରେ ଆମେ ଧ୍ୟାନସ୍ଥ ହେଇକରି ପାଠ କରିବା। ଅର୍ଥାତ୍ ଅଗ୍ନି ଆମର କେଉଁଠି ଅଛନ୍ତି? ଆମ ଶରୀର ଭିତରେ ଅଗ୍ନି ଅଛନ୍ତି ଆମର ମଣିପୂରକ ଚକ୍ରରେ, ତୃତୀୟ ଚକ୍ରରେ। ତେଣୁ ଯଦି ମନ୍ତ୍ରଟି ମୁଖସ୍ଥ ହେବ ସିନା, ତେବେ ଆମେ ଆଖି ବନ୍ଦ କରିକିରି ଆମେ ମଣିପୂରକ ଚକ୍ରରେ ଥିବା ଅଗ୍ନିକୁ ଆମର ଏଇ ମନ୍ତ୍ର ଶକ୍ତି ଦ୍ୱାରା ଆମେ ତାଙ୍କର ଶିଖାକୁ ଉର୍ଦ୍ଧ୍ୱାୟିତ କରିବା। ଅଗ୍ନିର୍ହୋତା କବିକ୍ରତୁ ସତ୍ୟଶ୍ଚିତ୍ର ଶ୍ରବସ୍ତମଃ ଦେବୋ ଦେବେଭିରାଗମତ। ମୁଁ ମନ୍ତ୍ର ପାଠ କଲା କ୍ଷଣି ମୋ ନିଜ ଭିତରର ସେଇ ଅଗ୍ନି ଯେମିତି ଦୀପ ଶିଖା ସ୍ଥିର ହେଇ ଉର୍ଦ୍ଧାୟିତ ହୁଏ, ମୁଁ ସେଟା ସମ୍ପୂର୍ଣ୍ଣ ଭାବରେ ଯେ କେବଳ ଅନୁଭବ କରୁଛି ତା ନୁହେଁ, ମୁଁ ସମ୍ପୂର୍ଣ୍ଣ ଭାବରେ ବି ଆଖି ବନ୍ଦ ଥିଲେ ବି ଦେଖିପାରୁଛି ଯେ ମୋର ଏଇ ସୂକ୍ଷ୍ମ ଶରୀରରେ ଥିବା ସେଇ ଅଗ୍ନିର ଶିଖା କିପରି ଧୀରେ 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 ଉର୍ଦ୍ଧାୟିତ ହେଉଛି। ଅଗ୍ନିର୍ହୋତା କବିକ୍ରତୁ ସତ୍ୟଶ୍ଚିତ୍ର ଶ୍ରବସ୍ତମଃ ଦେବୋ ଦେବେଭିରାଗମତ୍। ଏଇଟା ଯେତେବେଳେ 72 ଥର ଜଣେ ପଢ଼ିବ ନା, ଏ ମନ୍ତ୍ରଟା ନିଜ ଭିତରେ କମ୍ପନ ସୃଷ୍ଟି କରିବ ଏବଂ ତୁମେ ଯେଉଁମାନେ ପ୍ରକୃତରେ ୟାକୁ ସାଧନା ହିସାବରେ ନେଉଛ, ତୁମେ ଯଦି ପ୍ରକୃତରେ ଏ ମନ୍ତ୍ରକୁ ମୁଖସ୍ଥ କରିବ, ପାଠ କରିବ, ତାହେଲେ ଏ ମନ୍ତ୍ର ତୁମର ଡାହାଣ କାନରେ ପ୍ରତିଧ୍ୱନିତ ହେବ। ଡାହାଣ କାନରେ ତୁମେ ସମ୍ପୂର୍ଣ୍ଣ ଯେତେବେଳେ ନୀରବ ହୋଇ ବସିଯିବ, ତୁମେ କେବଳ ଏଟାକୁ you have to think of the mantra, ଖାଲି ଚିନ୍ତା କରିବ, ତାହେଲେ ସେ ରିଦିମ୍ ଆସିବ। ମୁଁ ବର୍ତ୍ତମାନ ସେ ମନ୍ତ୍ର ମୋର ନିଜର କେବଳ ଡାହାଣ କାନରେ ନୁହେଁ, ମୋ ସମଗ୍ର ଶରୀରରେ ସବୁଠାରେ ମୁଁ ସେ ମନ୍ତ୍ରର ସେଇ ଝଙ୍କାର ଶୁଣିପାରୁଛି। ଅଗ୍ନିର୍ହୋତା କବିକ୍ରତୁ ସତ୍ୟଶ୍ଚିତ୍ର ଶ୍ରବସ୍ତମଃ ଦେବୋ ଦେବଭିରାଗମତ। ଏଟା ଯଦି ଏତିକି ବି କରାଯାଏ ତାହେଲେ ବି ଏଇଟା ଯଜ୍ଞ ହେଇଗଲା, ସ୍ୱାଧ୍ୟାୟ ଯଜ୍ଞ ହେଇଗଲା। ଏବଂ ଯେଉଁ ଉଦ୍ଦେଶ୍ୟରେ ଏ ଯଜ୍ଞ କରାଯାଉଥାଏ, ମୁଁ ସମସ୍ତଙ୍କୁ ପରିଷ୍କାର ଭାବରେ କହିଦେବାକୁ ଚାହୁଁଛି, ଏହା ଶତକଡ଼ା 100 ଇଏ ଫଳପ୍ରସୂ ହେବ। ଏହା ମୋ ନିଜ ଜୀବନର ଉପଲବ୍ଧି ଏବଂ ମୁଁ ଏହାକୁ ପ୍ରୟୋଗ କରି ଅନେକ ଥର ସଫଳ ହେଇଛି ଅନେକଙ୍କ କ୍ଷେତ୍ରରେ। ଆଜିର ସତ୍ସଙ୍ଗରେ ମୁଁ ଏଇ ପଞ୍ଚମ ମନ୍ତ୍ରର ଅର୍ଥ, ତାର ସରଳ ଅର୍ଥ, ତାର ଗୂଢ଼ାର୍ଥ ଏବଂ ତାର ପ୍ରୟୋଗାର୍ଥ ଏସବୁ କହିଛି କେବଳ ଦିବ୍ୟ ଆତ୍ମାମାନଙ୍କ ପାଇଁ, ଯେଉଁମାନେ ଯୋଗୀ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ତପସ୍ୱୀ ଆଉ ଯେଉଁମାନେ ମହାତ୍ମା, ସେମାନଙ୍କ ପାଇଁ ମୁଁ ଏସବୁ ଉଦ୍ଘାଟିତ କରୁଛି। ଏବଂ ମୁଁ ଆଶା କରୁଛି ଯେ ଏଇ ବେଦ ମାତା ତାର କୃପା ବର୍ଷା କରି ଆମ ସମସ୍ତଙ୍କୁ ଯୋଗୀ କରୁ, ତପସ୍ୱୀ କରୁ, ଆମ ସମସ୍ତଙ୍କୁ ସେଇ ପରମାତ୍ମାଙ୍କର ଦିବ୍ୟ ଯନ୍ତ୍ର କରି ଗଢ଼ି ଉଠୁ। ଆମର ଜୀବନ ଭୋଗ ସର୍ବସ୍ୱ ନ ହଉ, ଆମର ଜୀବନ ରୋଗ ସର୍ବସ୍ୱ ନ ହଉ, ଆମର ଜୀବନ ହେଇଯାଉ ଯଜ୍ଞ ସ୍ୱରୂପ। ନମୋ ଭଗବତେ ବାସୁଦେବାୟ।